ଗୋଟିଏ ଅନାଥ, ବେସାହାରା ଏବଂ ନିଃସହାୟ ଝିଅ, ଯିଏକି ଜନ୍ମରୁ ବାପା ମାଆଙ୍କୁ ହରାଇଛି। ଆଜି ମାଉସୀ ପାଖରେ ପାଠ ପଢ଼ି ବଢ଼ିଛି ସତ, କିନ୍ତୁ ବଡ଼ ହେଲା ପରେ ଏବେ ଅନୁଭବ କରୁଛି ଏ ଦୁନିଆରେ ତା'ର ସାହାରା କିଏ। ତାପରେ ଦୈବ ପୁଣି ଦାଉ ସାଧିଛି। ଆଖିରେ ମୋତିଆବିନ୍ଦୁ, ଜନ୍ମରୁ ପୁଣି ଭିନ୍ନକ୍ଷମ। ଗୋଟିଏ ଅନାଥ ଝିଅ, ଗୋଟିଏ ଦୁଃଖିନୀ ଝିଅର କାହାଣୀ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମା ମଙ୍ଗଳା ଯେଉଁ ସଂଗଠନ, ସେବା ସଂଗଠନ, ସେ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି ତାଙ୍କୁ। ଆଜି ଉପଜିଲ୍ଲାପାଳ ଧରିକି ଆସିଥିଲେ। କ'ଣ ସେ ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, କଥା ହେବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ପୂଜାରାଣୀ ସାହୁ।
କ'ଣ ଅସୁବିଧା ହେଇଛି ଯାହାଫଳରେ କି ଆପଣ ଆଜି ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଏମିତି ମାନେ ଆଖି ଦିଶୁନି, ମୋତିଆବିନ୍ଦୁ ହେଇଯାଇଛି, ଅପରେସନ୍ ହେବା ପାଇଁ ଟଙ୍କା ଏମିତି ମିଳୁନି, ତ ସେଥିପାଇଁ ଆସିଛୁ ସବ୍ କଲେକ୍ଟର ପାଖକୁ।
ଯେଉଁ ସହଯୋଗର ହାତ ବଢ଼ାଇଥିବା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ବେଲଭାଲୁ ଆସିଛନ୍ତି, ତାଙ୍କର ଯିଏ ଉପଦେଷ୍ଟା ଅଛନ୍ତି ସେ କ'ଣ କହୁଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଯେତେବେଳେ ସବ୍ କଲେକ୍ଟର ପାଖକୁ ଆପଣ ଆସିଲେ, ସବ୍ କଲେକ୍ଟର କି ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ନମସ୍କାର ଆଜ୍ଞା, ମାନେ ଆମେ ବେଲଭାଲରୁ ଆସିଥିଲୁ ମା ମଙ୍ଗଳା ସେବା ସଂଗଠନ ତରଫରୁ। ଝିଅର ନାଁ ହେଲା ପୂଜାରିଣୀ ସାହୁ। ତା ବାପା ମା ଛୁଆ ଦିନଠୁ ମାନେ ସେ ଜଣେ ଅନାଥ ଭାବରେ ତାଙ୍କ ମାଉସୀଙ୍କ ପାଖରେ ସେ ଚଳୁଛନ୍ତି। ତାର 7 ବର୍ଷ ଯେ ହେଇଥିଲା, 7 ବର୍ଷରୁ ଗୋଡ଼ ତାର କିଛି କାମ କଲାନି। ସ୍ନାୟୁକୋଷ ଡକ୍ଟର କହିଲେ ଯେ ସ୍ନାୟୁକୋଷ ଦୁର୍ବଳ ହେଇଥିଲା। ସ୍ନାୟୁକୋଷ ଦୁର୍ବଳ ଫଳରେ ତାର ଏବେ ସେଇଟା ଧୀରେ ଧୀରେ ଇଫେକ୍ଟ କରିକି ମାନେ ମୋତିଆବିନ୍ଦୁ ଟାଇପ୍ର ମାନେ ଇଏ ହେଉଛି, ଆଖି କିଛି ଦେଖାଯାଉନି। ଯେହେତୁ ସେ ଅନାଥ, ଆମେ ଡାଇରେକ୍ଟ ମାନେ ସବ୍ କଲେକ୍ଟର ଅଫିସ୍ ଆସିଥିଲୁ। ସାର୍ ବି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ରେଡ଼କ୍ରସ୍ ତରଫରୁ ସେ କିଛି ଆମକୁ ମାନେ ସାହାଯ୍ୟ କରିବେ ବୋଲି ମାନେ କହିଛନ୍ତି।
ଆଜି କ'ଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ସେ ଛୁଆଟିର?
ଶିକ୍ଷାଗତ ଯୋଗ୍ୟତା ସେ +2 ମାନେ ଇଏ କରୁଛି। ଝିଅ ବି ଭଲ ପାଠ ପଢ଼ୁଛି। ଆମେ ଚାହୁଁଛୁ ବି ସୁଦ୍ଧା ଆମ ମାନେ ସଂଗଠନ ତରଫରୁ, ତାପରେ ସାର୍ଙ୍କୁ ବି ସୁଦ୍ଧା କହୁଛୁ, ପ୍ରଶାସନକୁ, ସେ ଝିଅ କେମିତି ଭଲ ପଢ଼ିବ, ମାନେ ଆଗକୁ ତାର ନାଁ ରଖିବ, ସେ ପ୍ରତି ଟିକେ ଧ୍ୟାନ ଦେଲେ ଭଲ।
ଧନ୍ୟବାଦ। ଆମେ ଧନ୍ୟବାଦ ଦେବାକୁ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ବେଲଭାଲର ଅନେକ ସ୍ୱେଚ୍ଛାକୃତ ସେ ବହୁତ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି। ଆଜି ବି ଏମିତି ଏକ ପଦକ୍ଷେପ ନେଇଛନ୍ତି, ଗୋଟେ ଗରିବ ଅନାଥ ଝିଅଟିକୁ ସାହାରା ଦେବା ପାଇଁ। ଆଜି ମା ମଙ୍ଗଳା ସ୍ୱେଚ୍ଛାସେବୀ ଯେଉଁ ହାତ ବଢ଼ାଇଛି, ତାକୁ ଆମେ ନିହାତି ହୃଦୟରୁ ସାଧୁବାଦ ଦେବା। ଧନ୍ୟବାଦ।